ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଫାଇନାଲି ସମର କୋର୍ସରେ ଯେଉଁମାନେ ବି କ୍ଲାସ୍ କରୁଥିଲ, ଆମ ମୋ କ୍ଲାସରୁମ୍ ୟୁଟ୍ୟୁବ ଚ୍ୟାନେଲରେ ତମମାନେ ଆଜି ପର୍ଯ୍ୟନ୍ତ ଯୋଉ କ୍ଲାସ୍ କରୁଥିଲ ନା, ଆଜି ସେଇଦିନ ଆସିଯାଇଛି ତମମାନେ ନିଜକୁ ନିଜେ ପରଖିବାର। ତମମାନେ କେତେ ଦୂର ପଢିଛ, କୋଉ ଲେଭେଲରେ ପଢିଛ, ବର୍ତ୍ତମାନ ଟେଷ୍ଟ କରିବାର ସମୟ ଆସିଯାଇଛି। ତେଣୁ ମୋ କ୍ଲାସରୁମ୍ ଆପ୍ରେ ତମ ପାଇଁ ଫାର୍ଷ୍ଟ ୱିକଲି ଟେଷ୍ଟ ଆସିଯାଇଛି, ଯେଉଁଠି ତମମାନଙ୍କର ଚାରୋଟି ସବଜେକ୍ଟର ଟେଷ୍ଟ ହବ। ଆମର first subject day 1, day 2 ତମକୁ କ'ଣ ପଢା ହେଇଥିଲା? ଲାଇଫ ସାଇନ୍ସ ପଢା ହେଇଥିଲା ନା, SEL, right? Total 2 days class ହେଇଛି। ତେଣୁ ଯାହା କିଛି ତମ ପଢା ହେଇଛି ପୋଷଣର ସେ 2 ଦିନ ଭିତରେ, ସେଥିରୁ ତମର କ୍ୱେଶ୍ଚିନ୍ ଆସିବ 10ଟା। ଦେନ୍ ସେକେଣ୍ଡରେ ତମର ଇଂଲିଶ ହେଇଛି। ଇଂଲିଶର "All Things Bright and Beautiful" poem ପଢା ହେଇଥିଲା, ତାର ବି ତମର କେତେ ୱାନ୍ ଡେ କ୍ଲାସ୍ ହେଇଛି ନା, ହେଲା କି? ଏଥିରେ ତମର 10ଟା କ୍ୱେଶ୍ଚିନ୍, ଏଥିରୁ ତମର 10ଟା କ୍ୱେଶ୍ଚିନ୍ ଆସିବ ସେ ପୋଏମରୁ। ଦେନ୍ ଥାର୍ଡରେ ତମମାନଙ୍କୁ ପଢା ହେଇଛି ଆମର ଟ୍ରିଗୋନୋମେଟ୍ରି, ରାଇଟ୍? ଟ୍ରିଗୋନୋମେଟ୍ରି ପଢା ହେଇଛି, ତାର ବି 2 ଡେଜ୍ କ୍ଲାସ୍ ହେଇଛି। 2 ଦିନର ଯୋଉ ଯାହା ବି କିଛି ପଢା ହେଇଛି ନା ତମମାନଙ୍କୁ, ସେଇ ଆମର କନସେପ୍ଟ ହଉ ବା MCQ ହଉ, ସେ ଭିତରୁ ତମର ଆସିବ 10ଟା କ୍ୱେଶ୍ଚିନ୍। ତାପରେ ଫୋର୍ଥ ହେଲା କି, ଯୋଉଟା କି ଗତକାଲି ତମମାନଙ୍କୁ ବସନ୍ତ ସାର୍ ପଢେଇଥିଲେ, ସେ ହଉଛି ତମର ହିଷ୍ଟ୍ରି। ହିଷ୍ଟ୍ରି ଗୋଟେ ଚାପ୍ଟର ପଢା ହେଇଛି ତମର, ୱାନ୍ ଡେ କ୍ଲାସ୍ ହେଇଛି। ସେଠି ତମର ଫାର୍ଷ୍ଟ ଚାପ୍ଟର ପୁରା କମ୍ପ୍ଲିଟ ହେଇଯାଇଛି ନାଇଁ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତ ତାର ବା ସେଥିରୁ ବି ତମର 10ଟା MCQ ଆସିବ। ଟୋଟାଲ ତମର 40ଟା MCQ, 40ଟା MCQ ନେଇ ତମମାନଙ୍କର ଟେଷ୍ଟ ହଉଛି। କୋଉଠି ଟେଷ୍ଟ ହବ, କେମିତି ଟେଷ୍ଟ ହବ, ସବୁ କିଛି ମୁଁ ଡିଟେଲ୍ସରେ କହିବି। ଓକେ, ତ ଫାର୍ଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତେ ଶୁଣ କି ଏଇ ଯୋଉ 40 ମାର୍କର ତମମାନଙ୍କର ଟେଷ୍ଟ ହବ ନା, କେବଳ ଯାହା ପଢାଇଛି ତମମାନଙ୍କୁ 6 ଦିନ ଭିତରେ, 2 1 3 2 5 1 6, ସେ 6 ଦିନରେ ଯାହା ପଢାଇଛି ସେ ଭିତରୁ ତମର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ବୁଝା ପଡୁଛି? ତେଣୁ ଏଇ ଭିତରେ ଯେଉଁମାନେ ବି ଟପ୍ କରିବ, ମାନେ ଯୋଉ ମାନେ ଟପ୍ 10ରେ ରହିବେ, ଅଲ୍ ଓଭର ଓଡ଼ିଶାର ବହୁତ ସାରା ପିଲା ଏଠି ଏକ୍ଜାମ ଦେବେ, ଏ ଟେଷ୍ଟକୁ ଏପିୟର କରିବେ, ବଟ୍ ସେ ଭିତରୁ ଯେଉଁମାନେ ଟପ୍ 10ରେ ରହିବେ ନା, ସେମାନଙ୍କର ନେମ୍ ଆମେ ଏଠି ଆନାଉନ୍ସ କରିବୁ। ଆମ ନେକ୍ସଟ ଭିଡ଼ିଓରେ ପୁରା ଟେଷ୍ଟର ସବୁ କିଛି କ୍ୱେଶ୍ଚିନ୍ ଆନ୍ସର ସବୁ ସଲ୍ଭ ହବ, ତା ସହିତ ସେଇ ଟପ୍ 10 ଷ୍ଟୁଡେଣ୍ଟଙ୍କ ନେମ୍ ଶୋ ହବ। ବୁଝା ପଡୁଛି? କିନ୍ତୁ ସେ ଭିତରୁ ଯେଉଁମାନେ ଟପ୍ 5ରେ ରହିବେ, ସେମାନଙ୍କର ଫଟୋ ମଧ୍ୟ ଲାଗିବ, ସେମାନଙ୍କର ଫଟୋ ପ୍ଲସ୍ ନେମ୍ ସେଟା ମଧ୍ୟ ଆମେ ତମମାନଙ୍କ ସାମ୍ନାରେ ଶୋ କରିବୁ। ବୁଝା ପଡୁଛି? ତ ଏଠି ତମମାନଙ୍କୁ ପ୍ରଶ୍ନ ଆସୁଥିବ କି ସାର୍, ଯେଉଁମାନେ କ'ଣ କୋର୍ସରେ ଜଏନ୍ କରିଛନ୍ତି ସେମାନେ ଟେଷ୍ଟ ଦେବେ କି ଅନ୍ୟମାନେ ଦେଇପାରିବେନି କି? ମୁଁ କହିବି ତୁମେ ସମସ୍ତେ ଦେଇପାରିବ। ବୁଝା ପଡୁଛି? ଯେହେତୁ ସମର କୋର୍ସ ତମମାନେ ଆଜି ପର୍ଯ୍ୟନ୍ତ କ୍ଲାସ କରୁଛ ଏବଂ ଆମେ ବି ତମମାନଙ୍କୁ କହିଥିଲୁ, ସମର କୋର୍ସ ଯେଉଁମାନେ ଆଟେଣ୍ଡ କରିବ, ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ ଆମ କ୍ଲାସ ହଉଛି, ତମମାନେ ଆପ୍ରେ ମଧ୍ୟ, ମୋ କ୍ଲାସରୁମ୍ ଆପ୍ରେ ଫ୍ରି ଅଫ୍ କଷ୍ଟରେ ଏଇ ଟେଷ୍ଟକୁ ଆଟେଣ୍ଡ କରିପାରିବ। ତେଣୁ ଯେତେ ଜଣ ବି ଆମର ୟୁଟ୍ୟୁବର ସମର କୋର୍ସକୁ ମାନେ ଦେଖିଛ, ପାର୍ଟିସିପେଟ କରିଛ, ୱାଚ୍ କରିଛ ନା, ତୁମେ ସମସ୍ତେ ଏଇ ଟେଷ୍ଟକୁ ଦିଅ। ଚେଷ୍ଟା କର ଟପ୍ 10 ଭିତରେ ରହିବା ପାଇଁ। ଟପ୍ 10 ରହିଲେ ତମମାନଙ୍କର ନେମ୍ ଆନାଉନ୍ସ ହବ। ଯେଉଁମାନେ ଟପ୍ 5 ରହିବେ ନା, ସେମାନଙ୍କର ଫଟୋ ମଧ୍ୟ ଆମର ଏଠି ଲାଗିବ। ବୁଝା ପଡୁଛି? ତେଣୁ ସମସ୍ତେ ଜୋରଦାର ପ୍ରିପେୟାର କରିଦିଅ ଏବେଠାରୁ, ସମୟ ତ ବହୁତ କମ ଅଛି, ହେଲା। ତ ତମମାନଙ୍କର ଟେଷ୍ଟ କେଉଁଠି ହବ ପିଲାମାନେ ନା, ସେ ହବ ମୋ କ୍ଲାସରୁମ୍ ଆପ୍ରେ। ତେଣୁ ସମସ୍ତେ ପ୍ଲେ ଷ୍ଟୋର ଯିବ, ମୋ କ୍ଲାସରୁମ୍ ଆପ୍କୁ ଇନଷ୍ଟଲ କରିବ। ଯେଉଁମାନେ ଏପର୍ଯ୍ୟନ୍ତ ଇନଷ୍ଟଲ କରିନ ନା, ଯାଇକି ପ୍ଲେ ଷ୍ଟୋର ଇନଷ୍ଟଲ କରିଦେବ। ଇନଷ୍ଟଲ କଲା ପରେ ପରେ ସେ ତମମାନଙ୍କୁ ଲଗ୍ଇନ୍ ପାଇଁ କହିବ। ଲଗ୍ଇନ୍ ୱିଥ୍ ହ୍ୱାଟ୍ସଅପ୍ ଥିବ, ଲଗ୍ଇନ୍ ୱିଥ୍ ଏନଦର ମେଥଡ ଥିବ। ତମମାନେ ହ୍ୱାଟ୍ସଆପ୍ରେ କ୍ଲିକ୍ କରିବ କିମ୍ବା ଏନଦର ମେଥଡ କ୍ଲିକ୍ କର, ଯାହା କଲେ ବି ଚଳେ। ବୁଝେଇ ଦଉଛି। ହ୍ୱାଟ୍ସଆପ୍ରେ କ୍ଲିକ୍ କରୁଛ ମାନେ ତମର ହ୍ୱାଟ୍ସଆପକୁ ରିଡାଇରେକ୍ଟ ହବ। ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ ସେ ସେଣ୍ଡ କରିବାକୁ ପଡିବ। ସେ ଲିଙ୍କରେ କ୍ଲିକ୍ କଲେ ନା, ହେଲା, ଲିଙ୍କରେ କ୍ଲିକ୍ କରୁଛ ମାନେ ଅଟୋମେଟିକ ତମେ ଲଗ୍ଇନ୍ ହେଇଯିବ, ମୋ କ୍ଲାସରୁମ୍ ଆପ୍କୁ ଆସିବ, ତମେ ଟେଷ୍ଟ ଦେଇପାରିବ। ଏନଦର ମେଥଡ ଯଦି କ୍ଲିକ୍ କରୁଛ, ତାହେଲେ ତମକୁ ଗୋଟେ ଫୋନ ନମ୍ବର ଦେବାକୁ ପଡିବ। ସେଠି ଫୋନ ନମ୍ବର ଦେବ, ଫୋନ ନମ୍ବର OTP ଯିବ, ତାପରେ ଲଗ୍ଇନ୍ ହେଇଯିବ। ଏ ପ୍ରକାର ଅଛି। ବୁଝା ପଡୁଛି? ତ ମୋ କ୍ଲାସରୁମ୍ ଆପ୍କୁ ସମସ୍ତେ ଇନଷ୍ଟଲ କରିବ। ଇନଷ୍ଟଲ କରିବା ପରେ ନେକ୍ସଟ କାମ କ'ଣ, ମୁଁ ଭିଡ଼ିଓରେ ତମମାନଙ୍କୁ କହିବି। ଗୋଟେ ଜିନିଷ ମନେ ରଖ, ତମର ଯୋଉ ଟେଷ୍ଟ ନା, ତା ଟାଇମିଂ ହଉଛି ଆଜି ଦିନ 11ଟାରୁ ନେଇକି, ହେଲା, ନେଇକି ସନ୍ଧ୍ୟା 6ଟା, ଏ ଭିତରେ ତମମାନେ ଟେଷ୍ଟ ଦବ। 8 ଯଦି ଡେଉଁଛ, ତାହେଲେ ଆଉ ଦେଇପାରିବ ନାହିଁ। ବୁଝା ପଡୁଛି? ଲାଷ୍ଟ ଟାଇମ୍ ତମର ସନ୍ଧ୍ୟା 6ଟା ଆଉ ଟେଷ୍ଟର ଷ୍ଟାର୍ଟିଂ ଟାଇମ୍ ହଉଛି 11ଟା। 6ଟା ବେଳେ ସରିଯିବ, ଆଉ ଦେଇପାରିବ ନାହିଁ। ବୁଝା ପଡୁଛି? ତ 40ଟା MCQ ଅଛି, ଫଟାଫଟ ଆନ୍ସର ଦେବ। ଗୋଟେ କଣ୍ଡିସନ ସେଠି କ'ଣ ଜାଣିଛ ନା, ଯୋଉମାନେ 40ରୁ 40 ରଖୁଛନ୍ତି, ସେ ଭିତରେ ଟପ୍ 1, 2, 3, 4 କେମିତି ସିଲେକ୍ଟ ହେବେ ନା, ଯିଏ କମ୍ ଟାଇମରେ ଫୁଲ ମାର୍କ ରଖିପାରୁଛି। ବୁଝା ପଡୁଛି? ମୁଁ ଜାଣିଛି ବହୁତ ଜଣ ପିଲା ବଢିଆ ବଢିଆ ମାର୍କ ରଖିବ, କିନ୍ତୁ ସେ ଭିତରେ ଯିଏ କମ୍ ଟାଇମରେ ଫୁଲ ମାର୍କ ରଖୁଛି ନା, ସେ ଆମର 1 ନମ୍ବର ପୋଜିସନ ରହିବ। ତାପରେ 2 ନମ୍ବର ପୋଜିସନରେ ଏ ପ୍ରକାର ତମର ରହିବ। ଠିକ ଅଛି? ତ ଭଲସେ ପଢାପଢି କର ଆଉ ଯାଇକି ସମସ୍ତେ ଟେଷ୍ଟ ଦିଅ, ହେଲା। ଯଦି ବି ତମେ ଏ ୱିକ୍ର ଯୋଉ ଯାହା ଯାହା କିଛି ପଢାଇଥିଲା ପଢିଛ ବା ନ ପଢିଛ, ମୁଁ କହିବି ସମସ୍ତେ ଟେଷ୍ଟ ଦିଅ। ଟେଷ୍ଟ ଦେଲେ ତମେ ଜାଣିପାରିବ ତମେ କେତେ ଦୂର ସକ୍ଷମ ଅଛ କୌଣସି ଜିନିଷକୁ ଏପିୟର କରିବା ପାଇଁ ବୋଲି। ବୁଝା ପଡୁଛି? ଟେଷ୍ଟ ଦେଲେ ତମେ ଶିଖିପାରିବ ତମେ କ୍ୱେଶ୍ଚିନ୍କୁ କେମିତି ଫେସ୍ କରୁଛ, କୋଉ ଟାଇମରେ କେତେ ଟାଇମରେ କେମିତି କ୍ୱେଶ୍ଚିନ୍ ଗୁଡା ସଲ୍ଭ କରିପାରୁଛ, ବହୁତ ଜିନିଷ ଜାଣିପାରିବ। ତେଣୁ ତମେ ଏ ପାଠ ଗୁଡ଼ିକ ପଢ ବା ନ ପଢ, ସମସ୍ତେ ଟେଷ୍ଟକୁ ଆଟେଣ୍ଡ କର ଏବଂ ଚେଷ୍ଟା କର ଟପ୍ 10 ଭିତରେ ରହିବା ପାଇଁ ବୋଲି। ଠିକ ଅଛି, ଚାଲ ଭିଡ଼ିଓକୁ ସମାପ୍ତ କରିବା। କିଛି ବି ଡାଉଟ୍ ଅଛି, କମେଣ୍ଟରେ ପଚାରିବ। ଭିଡ଼ିଓର ଲାଷ୍ଟରେ ମୁଁ କହିଦଉଛି ତମମାନଙ୍କୁ କେମିତି ତମମାନେ ଯାଇକି ଟେଷ୍ଟ ଦେବ। ଓକେ, ଚାଲ, thank you.
ଆପ୍କୁ ଇନଷ୍ଟଲ୍ କରିବା ପରେ ହୋମ୍ ପେଜ୍ ଶୋ କରିବ। ହୋମ୍ ପେଜ୍ର ଫାଷ୍ଟ ଆମର 10th ପିଲାଙ୍କ ରିଜଲ୍ଟ ମିଳିଯିବ। ଏଠି ତୁମମାନଙ୍କୁ 180+ ଷ୍ଟୁଡେଣ୍ଟ, ଯେଉଁମାନେ କି 90%ରୁ ଅଧିକ ମାର୍କ ସ୍କୋର କରିଛନ୍ତି ଏବଂ ଏଠି ଟପ୍ 10 ଷ୍ଟୁଡେଣ୍ଟଙ୍କ ଫଟୋ ଶୋ କରିବ, ରାଇଟ୍? ଦେନ୍ ଆମେ ଟିକେ ତଳକୁ ଯିବା। ଏଠି ଦେଖିପାରୁଥିବ ଉତ୍କର୍ଷ 10th କ୍ଲାସ୍ର ବେଚ୍ ଅଛି କିମ୍ବା କ୍ଲାସ୍ 10କୁ ଯାଇପାରିବ, ଏଠି ବି କ୍ଲିକ୍ କରିବ। ଦେନ୍ ଆସିବ ଉତ୍କର୍ଷ 10th, ଆପ୍ରେ କ୍ଲିକ୍ କରିବା। ହେଲା କି? ଯେଉଁମାନେ ବି କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ବାଇ ନାଉ ଅପସନ୍ ଅଛି। ଏଠି କ୍ଲିକ୍ କରି ତୁମମାନେ ଜଏନ୍ କରିପାରିବ ଏବଂ ହୋଲ୍ ଇୟର୍, ମାନେ ପୁରା ବର୍ଷ ସାରା ତୁମମାନେ ଆମ ସହିତ ମିଶିକି ପାଠ ପଢ଼ିପାରିବ। ଠିକ୍ ଅଛି? ଯଦି ତୁମମାନେ ଏବେ ଟେଷ୍ଟ ଦେବା ପାଇଁ ଚାହୁଁଛ, ତାହେଲେ କଣ୍ଟେଣ୍ଟରେ କ୍ଲିକ୍ କରିବ। କଣ୍ଟେଣ୍ଟରେ କ୍ଲିକ୍ କରିବ, ଦେନ୍ ଏଠି ତୁମମାନଙ୍କୁ ମିଳିଯିବ ୱିକଲି ଟେଷ୍ଟ। ହେଲା, ୱିକଲି ଟେଷ୍ଟରେ କ୍ଲିକ୍ କରିବ। ସବୁଠୁ ତଳକୁ ଯିବ, ଏଠି ଲେଖା ହେଇଛି 10th ସମର କୋର୍ସର ଟେଷ୍ଟ ଅଛି। ଆଉ ଉପରେ ଆଟେମ୍ପ୍ଟରେ କ୍ଲିକ୍ କରିବ। ହେଲା କି? ବର୍ତ୍ତମାନ ଲକ୍ ଅଛି, ଠିକ୍ 11ଟା ପରେ ପରେ ଓପେନ୍ ହେଇଯିବ ଏବଂ ଆର ଲାଷ୍ଟ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ଠିକ୍ ଅଛି? ତେଣୁ ଏ ଭିତରେ ହିଁ ସମସ୍ତେ ଟେଷ୍ଟ ଦେବ ଏବଂ ଟେଷ୍ଟ ଦେଇକି ସବମିଟ୍ କରିଦେବ। ଓକେ, ଟୋଟାଲ୍ 40ଟା କ୍ୱେଶ୍ଚିନ୍ ଆସିବ। ପ୍ରତି ପ୍ରଶ୍ନରେ ଚାରିଟା ଅପସନ୍ ଥିବ, ଯେକୌଣସି ଗୋଟେ ଅପସନ୍କୁ ଟିକ୍ ମାରିବ। 40ଟା ପ୍ରଶ୍ନ ସରିଲା ପରେ ପରେ ସବମିଟ୍ରେ କ୍ଲିକ୍ କରିବ, ତୁମ ଟେଷ୍ଟ ସବମିଟ୍ ହେଇଯିବ। ଠିକ୍ ଅଛି, ଚલો।